ନିର୍ବାଚନ ଆସିଲେ ମନେ ପଡ଼ନ୍ତି ସାଧାରଣ ଲୋକ ଓ ସେମାନଙ୍କର ସମସ୍ୟା। ତେବେ ବର୍ତ୍ତମାନର ସବୁଠୁ ବଡ଼ କଥା ହେଉଛି, ସମସ୍ୟାର ସମାଧାନ ନାହିଁ ତ ଭୋଟ ନାହିଁ। ଏଭଳି କିଛି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ନେଟୱାର୍କ ନାହିଁ ତ ଭୋଟ ନାହିଁ, ଏହିଭଳି ଜିଦି ଧରିଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଆଡ଼ାସିପଡ଼ା ଗ୍ରାମ ପଞ୍ଚାୟତବାସୀ। ପଞ୍ଚାୟତରେ ନେଟୱାର୍କ ସହିତ ଅନ୍ୟ କିଛି ସମସ୍ୟାର ସମାଧାନ କରିବା ପାଇଁ ଗଠନ ହୋଇଥିବା ଆଡ଼ାସିପଡ଼ା ସଚେତନ ନାଗରିକ ମଞ୍ଚ ବର୍ତ୍ତମାନ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଛି। ତେବେ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ ଚାଲିଛି। କିନ୍ତୁ ଆଡ଼ାସିପଡ଼ା ପଞ୍ଚାୟତବାସୀ ନେଟୱାର୍କ ଦାବିରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ପଦବୀ ପାଇଁ କାହାରିକୁ ମଧ୍ୟ ପ୍ରାର୍ଥୀ ପତ୍ର ଦାଖଲ କରିବାକୁ ସୁଯୋଗ ଦେଉନାହାନ୍ତି। ଆଉ ଯେଉଁମାନେ ନୋମିନେସନ୍ ପେପର କିଣିଛନ୍ତି, ସେମାନଙ୍କୁ ମଧ୍ୟ ମଞ୍ଚ ତରଫରୁ ପ୍ରାର୍ଥୀପତ୍ର ଦାଖଲ ନ କରିବା ପାଇଁ କୁହାଯାଇଛି। ତେଣୁ ପଞ୍ଚାୟତରେ କେହି ମଧ୍ୟ ବର୍ତ୍ତମାନ ସୁଦ୍ଧା ସରପଞ୍ଚ ଓ ସମିତି ସଭ୍ୟ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ତେବେ 2 ଦିନ ହେଲାଣି ମଞ୍ଚ ଏହିଭଳି ଜିଦ୍ରେ ଅଟଳ ରହିଥିଲେ ସୁଦ୍ଧା ସେମାନଙ୍କ ସହିତ ପ୍ରଶାସନ କୌଣସି ପ୍ରକାର ଆଲୋଚନା କରିନାହିଁ। ତେଣୁ ଆଡ଼ାସିପଡ଼ା ପଞ୍ଚାୟତରେ ନିର୍ବାଚନ ସୁରୁଖୁରୁରେ ହେବା ନେଇ ଆଶଙ୍କା ଦେଖାଦେଇଛି। କନ୍ଧମାଳରୁ ଅଭିଜିତ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।